ବିଜୟର ମାହୋଲ କି ନୁହଁ, ମୁଁ ଜାଣିଛି ଆମ କର୍ମୀମାନଙ୍କର ଉତ୍ସାହ ବହୁତ ବଢ଼ିଯାଇଛି। ଆମେ ବିଗତ ମାସେ ହେଲା ପରିଶ୍ରମ କରୁଛନ୍ତି ଭାଇମାନେ ମୋ ସହିତ ମିଶିକିରି, ଭଉଣୀମାନେ ସମସ୍ତେ, ଏବଂ ଆଜିର ଦିନ ପ୍ରାୟ ଶେଷ ଦିନ ଭଳିଆ ଲାଗିଲାଣି। ସେଥିପାଇଁ କର୍ମୀ ମହଲରେ ବହୁତ ଉତ୍ସାହ ଦେଖାଦେଇଛି। ସେମାନେ ଜାଣିସାରିଲେଣି ଆଗାମୀ ଦିନରେ କ'ଣ ଫଳ ହେବାକୁ ଯାଉଛି। ସେଥିପାଇଁ ଯୋଡ଼ି ହେଇକି ଆଗକୁ ଆଗକୁ ବଢ଼ି ଚାଲିଛନ୍ତି ଏବଂ ସଂଖ୍ୟା ମଧ୍ୟ ବଢ଼ି ଚାଲିଛି। ଗାଁକୁ ଗାଁ ଗଲାବେଳେ ଆମେ ଦେଖୁଛୁ, ବହୁତ ଉତ୍ସାହିତ ଦେଖାଯାଉଛନ୍ତି ମା ଭଉଣୀମାନେ। ଏଠି ମଧ୍ୟ ଆମର ବନ୍ଧୁବାନ୍ଧବଙ୍କ ଗାଁ, ତେଣୁ ଏଠି ଆମେ ଦେଖିଲୁ ଯେଉଁ ପ୍ରକାର ଉତ୍ସାହ, ଛୋଟ ଗାଁଟେ ହେଲେ ବି ବହୁତ ଉତ୍ସାହ ଦେଖାଦେଇଛି। ସେଥିରୁ ଆମେମାନେ ଭାବୁଛୁ ନିଶ୍ଚୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠା ଟାଣ କରିବା ପାଇଁ ଲୋକମାନେ ସମସ୍ତେ ଆମକୁ ଶଙ୍ଖ ଚିହ୍ନରେ ବହୁ ସଂଖ୍ୟାରେ ଭୋଟ ଦେବେ। ଯୁବକମାନେ ତ ଆମ ସହିତ ପୁରା ଲାଗିକି ରହିଲେଣି। ସେମାନେ ଜାଣିସାରିଲେଣି ଆଗାମୀ ଦିନରେ ଯୁବକମାନଙ୍କ ପାଇଁ ଆମେ ସ୍ପେଶାଲ ପ୍ରୋଗ୍ରାମ କରିବୁ, କେମିତି ସେମାନେ ନିଯୁକ୍ତି ପାଇବେ, କେମିତି କାର୍ଯ୍ୟକ୍ଷମ ହେବେ, ସେଥିପାଇଁ ତାଙ୍କ ପାଇଁ ଯୋଜନା ହେବ ଏବଂ ସେ କାର୍ଯ୍ୟକ୍ରମ ଅନଲି ନବୀନ ପଟ୍ଟନାୟକ କରିପାରିବେ। ସେଥିପାଇଁ ସେମାନେ ମୋ ସହିତ ଯୋଡ଼ି ହେଇକି ରହିଛନ୍ତି। ଆଗାମୀ ଦିନରେ ନିଶ୍ଚିତ ଯୋଡ଼ି ରହିବେ। ଧନ୍ୟବାଦ।